ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋ ନ୍ୟୁଜ୍କୁ। ଆଜି ହେଉଛି ମଇ ୩, ବୁଧବାର। ନଜର ପକାଇବା ଆଜି ଦିନ ସମୟର ମୁଖ୍ୟ ଖବର ଉପରେ। ପ୍ରଥମେ ନଜର ପକାଇବା ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟ ସରକାର ଛାନିଆ। ଲଘୁଚାପ ସୃଷ୍ଟି ସମ୍ଭାବନା ସୂଚନା ପାଇଁ ରାଜ୍ୟ ସରକାର ଛାନିଆ। ଦକ୍ଷିଣ ବଙ୍ଗୋପସାଗରରେ ୬ ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ଏନେଇ ସୂଚନା ଦେବା ପରେ ଛାନିଆ ହୋଇଛନ୍ତି ରାଜ୍ୟ ସରକାର। ପ୍ରଶାସନିକ ସମସ୍ତ ବିଭାଗ ଏହାର ମୁକାବିଲା ନିମନ୍ତେ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ବେଳେ ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବୈଠକରେ କହିଛନ୍ତି ଯେ ଗ୍ରୀଷ୍ମ ଋତୁରେ ଯେଉଁ ବାତ୍ୟା ଆସେ, ତାର ଆକଳନ ବହୁତ ଜଟିଳ ହୋଇଥାଏ। 2019ରେ ଫନି ବାତ୍ୟା ମଧ୍ୟ ଏହିପରି ଅଚାନକ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲା। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ସେବା ଆଦି ଆଗୁଆ ରଖ। ସେହିପରି ଉପକୂଳ ଓ ତଳୁଆ ଅଞ୍ଚଳରୁ ଅସୁରକ୍ଷିତ ଥିବା ସ୍ଥାନରେ ସବୁ ଲୋକଙ୍କୁ ସ୍ଥାନାନ୍ତରିତ କରି ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ରଖ। ଅତ୍ୟାବଶ୍ୟକ ମେସିନ୍ ଓ ଯନ୍ତ୍ରପାତିକୁ ପ୍ରସ୍ତୁତ ରଖ। ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟକ୍ରମ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ସେ ପରାମର୍ଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଚିଲିକାରେ ଚାଲିବ ସୋଲାର ଓ ଇଲେକ୍ଟ୍ରିକ୍ ବୋଟ୍। 19 ବର୍ଷ ପରେ ବଦଳିବ ଓଡ଼ିଶା ବୋଟ୍ ନିୟମ। 2 ମାସ ଭିତରେ ଆସିବ ନୂଆ ଓଡ଼ିଶା ବୋଟ୍ ଅଧିନିୟମ। କେନ୍ଦ୍ରୀୟ ଆଇନ ଢାଞ୍ଚାରେ ତିଆରି ହେବ ଅଧିନିୟମ। ଜଳପଥରେ ନିରାପଦ ଯାତ୍ରା ସହ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଦିଆଯିବ ଗୁରୁତ୍ୱ। ନୂଆ ନିୟମ ଅନୁସାରେ ସାରା ରାଜ୍ୟରେ ଚାଲିବ ଗୋଟିଏ ପ୍ରକାରର ବୋଟ୍, ଯାହାର ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଯାତ୍ରୀଙ୍କ ସହ ଜଳପଥରେ ବଢ଼ିବ ପଣ୍ୟ କାରବାର। ସମୁଦ୍ର, ନଦୀ ଓ ହ୍ରଦରେ ଚାଲିବ ଯାତ୍ରୀବାହୀ ବୋଟ୍। ବୋଟ୍ ମାଲିକ, ନିର୍ମାତା, ଅଧିକାରୀ ଓ ନୀତି ନିର୍ଦ୍ଧାରକଙ୍କୁ ନେଇ ନୂଆ ବୋଟ୍ ଅଧିନିୟମ ନେଇ ଚାଲିଛି ବିଚାର ବିମର୍ଶ। ପରବର୍ତ୍ତୀ ନ୍ୟୁଜ୍। ପାଞ୍ଚଟି ଜିଲ୍ଲାରେ 449ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। କାଲି ପାଞ୍ଚଟି ସ୍କୁଲ ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟରେ ତୃତୀୟ ଦିନରେ କାଲି ପାଞ୍ଚଟି ଜିଲ୍ଲାର 449ଟି ରୂପାନ୍ତରିତ ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାର 233ଟି ହାଇସ୍କୁଲ, ନୟାଗଡ଼ ଜିଲ୍ଲାର 64ଟି, ନୂଆପଡ଼ା ଜିଲ୍ଲାର 58ଟି, ସୁନ୍ଦରଗଡ଼ ଜିଲ୍ଲାର 49ଟି ହାଇସ୍କୁଲ ଏବଂ ରାୟଗଡ଼ା ଜିଲ୍ଲାର 50ଟି ହାଇସ୍କୁଲ ଅନ୍ତର୍ଭୁକ୍ତ। ଏହାଦ୍ୱାରା ତୃତୀୟ ପର୍ଯ୍ୟାୟରେ 3 ଦିନରେ ସମୁଦାୟ 1134ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେଲା। ସୂଚନାଯୋଗ୍ୟ, ଗତ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ 3981ଟି ସ୍କୁଲ ରୂପାନ୍ତରିତ ହୋଇଛି। ତିନୋଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 6132ଟି ସ୍କୁଲ ରୂପାନ୍ତରିତ ହେବ। ପରବର୍ତ୍ତୀ ନ୍ୟୁଜ୍। ଦୁଲୁକୁଛି ଝାରସୁଗୁଡ଼ା ମାଟି, ମଇଦାନରେ ଦମ୍ ଦେଖାଉଛନ୍ତି ସବୁ ଦଳର ପ୍ରାର୍ଥୀ। ଝାରସୁଗୁଡ଼ା ଉପନିର୍ବାଚନକୁ ହାତରେ ଆଉ କମ୍ ସମୟ, ତେଣୁ ଶେଷ ମୁହୂର୍ତ୍ତରେ ସବୁ ଦଳ ନିଜର ଦମ୍ ଦେଖାଇବାରେ ଲାଗିଛନ୍ତି। କାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସ କିର୍ମିରା ବ୍ଲକରେ ପ୍ରଚାର କରୁଛନ୍ତି। ଏଥିସହ ଦଳର ଅନ୍ୟ ହେଭିୱେଟ୍ ନେତା ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରେ ପ୍ରଚାର କରୁଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ୬ ନମ୍ବର ୱାର୍ଡରେ ପ୍ରଚାର କରିଥିବା ବେଳେ ବିଜେପି ପକ୍ଷରୁ ଏହି ବାଇକ୍ ଶୋଭାଯାତ୍ରାରେ 24 ୱାର୍ଡ ପରିକ୍ରମା କରିବ। ବିଜେପିର ଅନ୍ୟ ନେତାମାନେ ମଧ୍ୟ ବିଭିନ୍ନ ବ୍ଲକରେ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ପକ୍ଷରୁ ପିପିସି ସଭାପତି ଶରତ ପଟ୍ଟନାୟକ ନେତୃତ୍ୱଙ୍କ ବିଧାୟକ ସନ୍ତୋଷ ସିଂ ସାଲୁକାଙ୍କ ସହ କଂଗ୍ରେସ ପ୍ରାର୍ଥୀ ତରୁଣୀ ପାଣ୍ଡେ ଲାଲକେରା ବ୍ଲକରେ ପ୍ରଚାର କରିବେ। ପରବର୍ତ୍ତୀ ନ୍ୟୁଜ୍। ଫାଶୀ ହଟାଇବା ପ୍ରସଙ୍ଗରେ ସୁପ୍ରିମକୋର୍ଟର ଉତ୍ତର ରଖିଲେ କେନ୍ଦ୍ର ସରକାର। ମୃତ୍ୟୁଦଣ୍ଡ ପାଇଁ ଫାଶୀ ବଦଳରେ ଅନ୍ୟ କୌଣସି ଉପାୟ ପାଇଁ ଲାଗୁ କରିବା ପାଇଁ ହୋଇଥିବା ଦାବି ଉପରେ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର କହିଛନ୍ତି। ଏହି ମାମଲାରେ ଏକ ଏକ୍ସପର୍ଟ କମିଟି ଗଠନ ଉପରେ ବିଚାର କରାଯାଇଛି। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି, ଏହି ପ୍ରସଙ୍ଗ ଉପରେ ପ୍ରତ୍ୟେକ ଦିଗକୁ ନେଇ ଯାଞ୍ଚ କରିବା ଲାଗି ଏକ ବିଶେଷଜ୍ଞ କମିଟି ନିଯୁକ୍ତି ପାଇଁ ବିଚାର ବିମର୍ଶ ଚାଲିଛି। ଆଇନ ବଳୟ ଭିତରେ ଫାଶୀ ସଜା ପାଇବାକୁ ଥିବା କଏଦୀମାନଙ୍କୁ କମ୍ ଯନ୍ତ୍ରଣାଦାୟକ ମୃତ୍ୟୁ କିପରି ଦିଆଯାଇପାରିବ, ସେ ଉପରେ ଏହି କମିଟି ବିଭିନ୍ନ ଦିଗକୁ ନେଇ ବିଚାର କରୁଛି। ଏହାପରେ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗ ଉପରେ ଆଗତ ଏକ ମାମଲାର ଶୁଣାଣି ଜୁଲାଇ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ସେ ପର୍ଯ୍ୟନ୍ତ ମୃତ୍ୟୁର ହୋଇଛି, ସେ ପର୍ଯ୍ୟନ୍ତ କଏଦୀକୁ ଫାଶୀରେ ଝୁଲାଇ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥାନ୍ତି। ଋଷି ମାଲହୋତ୍ରା ନାମକ ଜଣେ ଆଇନଜୀବୀ ଏହାକୁ ଅତି କ୍ରୂର ଏବଂ ଅମାନବୀୟ ଉପାୟ ବୋଲି କହି ଏହି ପ୍ରସଙ୍ଗରେ ଆବେଦନ କରିଥିଲେ। ଫାଶୀ ବଦଳରେ ଇଞ୍ଜେକ୍ସନ, ଗୁଳି ମାରିବା କିମ୍ବା ଇଲେକ୍ଟ୍ରିକ୍ ଚେୟାର ବ୍ୟବହାର ପରି ଉପାୟ ଲାଗୁ କରିବା ବୋଲି ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ମାନହାନି କେସ୍, ରାହୁଲ ଗାନ୍ଧୀଙ୍କୁ ମିଳିଲାନି ଆଶ୍ୱସ୍ତି। ଅପରାଧୀ ମାନହାନି କେସ୍ରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡ ପାଇବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଉ ଏକ ଶକ୍ତ ଝଟକା। ସେ ଦଣ୍ଡାଦେଶ ଉପରେ ଅନ୍ତରୀଣ ରୋକ ଲଗାଇବାକୁ ଦାବି କରି ଗୁଜରାଟ ହାଇକୋର୍ଟରେ ଆବେଦନ କରିଥିଲେ। କିନ୍ତୁ ହାଇକୋର୍ଟ ଦଣ୍ଡାଦେଶ ଉପରେ କୌଣସି ପ୍ରକାରର ରୋକ ଲଗାଇ ନାହାନ୍ତି। କୋର୍ଟ ଗ୍ରୀଷ୍ମ ଅବକାଶ ବା ଜୁନ୍ ୪ ପରେ ତାଙ୍କ ଆବେଦନ ଉପରେ ରାୟ ଦେବେ ବୋଲି ଆଜି କହିଛନ୍ତି। ମୋଦି ସରନେମ୍ ବୟାନ ପାଇଁ ଫେବୃଆରୀ ମାସରେ ସୁରତର ଗୋଟିଏ କୋର୍ଟ ରାହୁଲଙ୍କ ଦୋଷୀ ସାବ୍ୟସ୍ତ କରିଥିଲେ। ଏହାପରେ ତାଙ୍କ ଲୋକସଭା ସଦସ୍ୟତା ପରେ ରଦ୍ଦ ହୋଇଛି। ଏହା ବିରୁଦ୍ଧରେ ସେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଚୂଡ଼ାନ୍ତ ରାୟ ପ୍ରକାଶ କରିବା ଯାଏଁ ସେ ଦଣ୍ଡାଦେଶ ଉପରେ ଅନ୍ତରୀଣ ରୋକ ଲଗାଇବାକୁ ନିବେଦନ କରିଥିଲେ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଅଶୋଧିତ ପେଟ୍ରୋଲିୟମ ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ହ୍ରାସ କଲେ ସରକାର।
ଅଶୋଧିତ ପେଟ୍ରୋଲିୟମ ଉପରେ ଲାଗୁଥିବା ୱିଣ୍ଡଫଲ୍ ଟ୍ୟାକ୍ସ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ସରକାର ଏହି ୱିଣ୍ଡଫଲ୍ ଟ୍ୟାକ୍ସକୁ ପ୍ରତି ଟନ୍ ପିଛା 4100 ଟଙ୍କାକୁ ହ୍ରାସ କରିଛନ୍ତି, ଯାହାକି ପୂର୍ବରୁ 6400 ଟଙ୍କା ପ୍ରତି ଟନ୍ ରହିଥିଲା। ଏହି ନୂଆ ଦର ମଙ୍ଗଳବାର ଲାଗୁ ହୋଇଛି। ସେହିପରି ପେଟ୍ରୋଲ, ଡିଜେଲ ଏବଂ ଆଭିଏସନ୍ ଟର୍ବାଇନ୍ ଇନ୍ଧନ ଏଟିଏଫ୍ ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ଶୂନ ରଖାଯାଇଛି। ଅର୍ଥାତ୍ ଏହି ପେଟ୍ରୋଲିୟମ ଉତ୍ପାଦ ଉପରେ କୌଣସି ୱିଣ୍ଡଫଲ୍ ଟ୍ୟାକ୍ସ ଲାଗୁ ହେବ ନାହିଁ। ପ୍ରକୃତରେ ବେସରକାରୀ ବିଶୋଧନାଗାର ଅନ୍ତର୍ଜାତୀୟ ବଜାରରେ ବିକ୍ରି ଏହି ପେଟ୍ରୋଲିୟମ ଉତ୍ପାଦ ଉପରେ ଅଧିକ ଲାଭ କମାଇଥିଲେ ଏବଂ ଘରୋଇ ବଜାର ପରିବର୍ତ୍ତେ ସେଠାରେ ବିକିବାକୁ ଚାହୁଁଥିଲେ, ଯାହାକୁ କମ୍ କରିବା ପାଇଁ ସରକାର ୱିଣ୍ଡଫଲ୍ ଟ୍ୟାକ୍ସ ଲଗାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଭୁବନେଶ୍ୱରକୁ ନକଲି ସିରପ୍ ଜବତ ଘଟଣା, ପୋଲିସ ଖୋଜୁଛି ଡିଲର ଚେର। ଭୁବନେଶ୍ୱରକୁ ନକଲି କଫ୍ ସିରପ୍ ଜବତ ଘଟଣା, ପୋଲିସ ଖୋଜୁଛି ଆନ୍ତଃରାଜ୍ୟ ତାର ଡିଲ୍ ଚେର। ଅହମ୍ମଦାବାଦରୁ ଆସିଥିଲା ବ୍ୟାପକ ପରିମାଣର କଫ୍ ସିରପ୍। ତେବେ ଅଧିକ ତଦନ୍ତ ପାଇଁ ଅହମ୍ମଦାବାଦ ଯିବ କମିଶନରେଟ୍ ପୋଲିସ। ଜବତ 2400 କଫ୍ ସିରପ୍ ନକଲି ହୋଇଥିବା ସନ୍ଦେହ କରୁଛି ପୋଲିସ। ମଞ୍ଚେଶ୍ୱରରେ ଥିବା ଏମ୍ଏସ୍ ଫାର୍ମାରୁ ଚାରିଆଡ଼କୁ ଚାଲାଣ ହୋଇଥିଲା କଫ୍ ସିରପ୍। ସୋମବାର 2400 ବୋତଲ କଫ୍ ସିରପ୍ ଜବତ କରିଥିଲା ଭରତପୁର ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ହେବ। ପରବର୍ତ୍ତୀ ନ୍ୟୁଜ୍, ଦି କେରଳ ଷ୍ଟୋରି ନୂତନ ଟିକରରେ ବଡ଼ ଧରଣର ପରିବର୍ତ୍ତନ। ସୁଦୀପ୍ତ ସେନଙ୍କ ପ୍ରପାଗଣ୍ଡା ଫିଲ୍ମ ଦ କେରଳ ଷ୍ଟୋରିର ଟ୍ରେଲର ରିଲିଜ୍ ହେବା ପରେ ବିବାଦର ସୂତ୍ରପାତ ହୋଇଛି। ଏହା ରୁମ ଟାଙ୍କୁରା ଟ୍ରେଲର ଦର୍ଶକଙ୍କ ମନରେ ଉତ୍କଣ୍ଠା ସୃଷ୍ଟି କରିଛି। ଲଭ୍ ଜିହାଦ ଜାଲରେ ପ୍ରତି 32,000 ମହିଳା ଧର୍ମ ପରିବର୍ତ୍ତନ କରିଥିବେ ମୁସଲମାନ ହୋଇଥିବା ମିଥ୍ୟା ତଥ୍ୟ ଉଲ୍ଲେଖ କରାଯିବା ପରେ ବିବାଦକର ଭୟଙ୍କର ରୂପ ନେଇଥିଲା। ମଙ୍ଗଳବାର ଫିଲ୍ମର ନୂତନ ଟିଜର ଇଣ୍ଟ୍ରୋ ଲାଇନରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। 32,000 ମହିଳା ନିଖୋଜ ବଦଳରେ ତିନି ଜଣଙ୍କ ବ୍ରେନ୍ ୱାଶ୍ କରି ଧର୍ମ ପରିବର୍ତ୍ତନ କରାଯାଇଥିବା ଉଲ୍ଲେଖ କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ଏବଂ ଘୃଣା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଫିଲ୍ମର ନିର୍ମାଣ ହୋଇଛି ବୋଲି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି। ଅପରପକ୍ଷରେ ସୁପ୍ରିମକୋର୍ଟ ଫିଲ୍ମ ନେଇ ତତ୍କ୍ଷଣାତ୍ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ସିବିଏସ୍ଇ 10 ଟିକଟ ସହ ଫିଲ୍ମକୁ ଏ ସାର୍ଟିଫିକେଟ୍ ଦେଇଛି। ମେ 5ରେ ଦ କେରଳ ଷ୍ଟୋରି ରିଲିଜ୍ ହେବ। କିମ୍ବା ପରବର୍ତ୍ତୀ ନ୍ୟୁଜ୍, ଖୋର୍ଦ୍ଧା ଆଉଟପୋଷ୍ଟ ହେବ ପୋଲିସ ଷ୍ଟେସନ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଆଉଟପୋଷ୍ଟ ହେଲା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପୋଲିସ ଷ୍ଟେସନ। ଏହି ଷ୍ଟେସନ ପାଇଁ ସୃଷ୍ଟି ହେଲା 23ଟି ଅତିରିକ୍ତ ପଦବୀ। ସେହିପରି କେନ୍ଦୁଝର ଓ ବଡ଼ବିଲରେ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ହେବା ସହ 24ଟି ଅତିରିକ୍ତ ପଦବୀ ସୃଷ୍ଟି ହେବ। ଏହି ସମ୍ପର୍କୀୟ ଏକ ପ୍ରସ୍ତାବିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହି ପୋଲିସ ଷ୍ଟେସନରେ ସୃଷ୍ଟି ହୋଇଥିବା 23ଟି ନୂତନ ପଦବୀ ମଧ୍ୟରେ ଗୋଟିଏ ଇନ୍ସପେକ୍ଟର, ଛଅଟି ସବ୍ ଇନ୍ସପେକ୍ଟର, ତିନୋଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଦୁଇଟି ହାବିଲଦାର ଏବଂ 11ଟି କନଷ୍ଟେବଳ ପଦବୀ ରହିଛି। ଅନ୍ୟପକ୍ଷେ ରାଜ୍ୟ ସରକାର କେନ୍ଦୁଝର ଓ ବଡ଼ବିଲ ସହରରେ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ମଧ୍ୟ ସୃଷ୍ଟି କରିଛନ୍ତି। ଏଥିପାଇଁ 24ଟି ନୂତନ ପଦବୀ ମଞ୍ଜୁର କରାଯାଇଛି। ଏହି ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ପାଇଁ ସୃଷ୍ଟି ହୋଇଥିବା 24ଟି ପଦବୀ ମଧ୍ୟରେ ଦୁଇଟି ଇନ୍ସପେକ୍ଟର, ଛଅଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଓ 16ଟି କନେଷ୍ଟବଳ ପଦବୀ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଜୁଲାଇ 30ରେ ଓଏସ୍ଏସ୍ସିର ଆକାଉଣ୍ଟ ପରୀକ୍ଷା ବାତିଲ ହୋଇଥିବା ଓଏସ୍ଏସ୍ସିର ପରିଚାଳିତ ଆକାଉଣ୍ଟାଣ୍ଟ ପରୀକ୍ଷା ପୁଣି ଅନୁଷ୍ଠିତ ହେବ। ଆସନ୍ତା ଜୁଲାଇ 30ରେ ଏହି ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା ହେବ ବୋଲି ମଙ୍ଗଳବାର ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ସିଟିଂରେ ଓଏମ୍ଆର୍ ମୋଡ୍ରେ ଏହି ପରୀକ୍ଷା ହେବ। ସୂଚନା ଥାଉ କି ଏପ୍ରିଲ 23ରେ ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ଏହି ପରୀକ୍ଷା ବାତିଲ ହୋଇଥିଲା। ବିଶେଷ ଭାବେ ଓଡ଼ିଶା ଭାଷାରେ ପ୍ରଶ୍ନପତ୍ର ଚୟନ କରିଥିବା ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଢ଼ି ବୁଝିବାରେ ସମ୍ଭବପର ହୋଇନଥିଲା। ଏନେଇ ଅଭିଯୋଗ ପରେ ପରୀକ୍ଷା ବାତିଲ କରାଯାଇଥିଲା। 65ଟି ଆକାଉଣ୍ଟାଣ୍ଟ ପଦ ପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରିଲିମିନାରୀ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଥିଲା। ପ୍ରାୟ 50,000 ଛାତ୍ରଛାତ୍ରୀ ଓଏମ୍ଆର୍ ମାଧ୍ୟମରେ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ନ୍ୟୁଜ୍, ଆଇପିଏଲ୍ ଗୁଜରାଟକୁ 5 ରନରେ ପରାସ୍ତ କଲା ଦିଲ୍ଲୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 16ତମ ସଂସ୍କରଣର 44ତମ ମ୍ୟାଚ୍ରେ ଗୁଜରାଟକୁ 5 ରନରେ ପରାସ୍ତ କରିଛି ଦିଲ୍ଲୀ। ଦ୍ୱିତୀୟ ପାଳିରେ ଗୁଜରାଟ 130 ରନର ଲକ୍ଷ୍ୟକୁ ପିଛା କରି 6 ୱିକେଟ୍ ହରାଇ 125 ରନ୍ କରି ପରାସ୍ତ ହୋଇଛି। ପ୍ରଥମ ପାଳିରେ ଟସ୍ କିଣି ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 130 ରନ୍ କରିଛି। ଫଳରେ ଗୁଜରାଟ ଟାଇଟାନ୍ସକୁ 131 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ତ ଏ ଥିଲା ଦିନ ତମାମର ମୁଖ୍ୟ ଖବର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।